ଦେଶରେ ତେଲ ଦରରେ ଲାଗୁନି ବିରାମ। ତେଲ କମ୍ପାନୀମାନେ ଆଜି ପୁଣି ଥରେ ପେଟ୍ରୋଲ ଲିଟର ପିଛା 29 ପଇସା ଏବଂ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି କରିଛନ୍ତି। ଏହାଫଳରେ ଦେଶରେ ତେଲ ଦର ଏକ ନୂଆ ଉଚ୍ଚତାକୁ ଛୁଇଁଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 100 ଟଙ୍କା ଟପିଯାଇଛି। ଏହି ଜିଲ୍ଲାରେ ଏବେ ପେଟ୍ରୋଲ 102 ଟଙ୍କା 23 ପଇସା ଏବଂ ଡିଜେଲ ଦର 101 ଟଙ୍କା 1 ପଇସାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 97 ଟଙ୍କା 16 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 95 ଟଙ୍କା 11 ପଇସାରେ ପହଞ୍ଚିଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନେକ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 76 ପଇସା ଏବଂ ଡିଜେଲ 95 ଟଙ୍କା 70 ପଇସାରେ ବିକ୍ରି ହେଉଛି। ବାଲେଶ୍ୱରରେ ପେଟ୍ରୋଲ 97 ଟଙ୍କା 16 ପଇସା ଏବଂ ଡିଜେଲ 95 ଟଙ୍କା 12 ପଇସାରେ ବୃଦ୍ଧି ହେଉଛି।